ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚୁ ସାଲେପୁର ବ୍ଲକ ଅନ୍ତର୍ଗତ ନାନ୍ଦଳ ଗ୍ରାମ ପଞ୍ଚାୟତର ଭାତପଡ଼ା ଗାଁରେ, ସମ୍ବଲପୁର ଗାଁରେ ପହଞ୍ଚିଛୁ। ସମ୍ବଲପୁର ଆମେ ଅଛୁ। ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ, ଓଡ଼ିଶାର ଘରେ ଘରେ ସବୁଦିନ ଖାଉଥିବା ଖାଦ୍ୟ ହେଉଛି ପ୍ରଥମ ଖାଦ୍ୟ, ସକାଳୁ ରାତି ପର୍ଯ୍ୟନ୍ତ 3 ଟାଇମ୍ ଖାଉଥିବା ଖାଦ୍ୟ ହେଉଛି ଭାତ। ଏ ଭାତଟି କେବଳ ଅନ୍ୟ ରାଜ୍ୟରୁ ଆସେ ନାହିଁ, ଏ ରାଜ୍ୟରେ ମଧ୍ୟ ଥାଏ। ୟାକୁ ହିଁ ଓଡ଼ିଶାର ଚାଷୀ ହିଁ ତିଆରି କରନ୍ତି, ତାକୁ ଧାନରୁ ହିଁ ହେଇଥାଏ, ସମସ୍ତେ ମଧ୍ୟ ଜାଣିଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଦର୍ଶକ ବନ୍ଧୁ, ଧାନ ହେଉଛି ଆମର ମୁଖ୍ୟ ଫସଲ, କିନ୍ତୁ ଏ ଜବାଦ ବାତ୍ୟା ଅଦିନିଆ ବର୍ଷା ନଷ୍ଟ କରିଦେଇଛି ଆମ ଫସଲକୁ। ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କା, କେମିତି ଅମଳ କରିବେ ଧାନ? କାରଣ ଅଦିନିଆ ବର୍ଷାକୁ ଠିକ୍ ସମୟରେ ପାଚି ଯାଇଛି ଧାନ, କିନ୍ତୁ ପାଚିଥିବା ଧାନ ବିଲରେ ଶୋଇପଡ଼ିଛି, କାଟିବା କଷ୍ଟସାଧକ, ପାଣି ରହିଛି, ଠିଆ ହେଇଛି। କୃଷକ ଯିବେ କେମିତି, କାଟିବେ କେମିତି, ଚିନ୍ତାର ବିଷୟବସ୍ତୁ ସାଜିଛି। ଗୋଟେ କଥା କହିବାକୁ ଚାହିଁବି ଯୁବପିଢ଼ିମାନଙ୍କ ପାଇଁ, ଯେଉଁ ଯୁବପିଢ଼ିମାନେ ଦେଖୁଛନ୍ତି ନ୍ୟୁ ଖବରଟିକୁ, ନ୍ୟୁଜ୍ଟିକି, ସେମାନେ ଜାଣିବା ଦରକାର ଓଡ଼ିଶା ପ୍ରଥମ ଚାଷରେ ଆଗେଇ ଥିବା ଧାନ ଚାଷ ହେଉଛି ମୁଖ୍ୟ ପ୍ରମୁଖ ଚାଷ ହେଉଛି ଧାନ। ଏଇଟା ସମସ୍ତଙ୍କ ଘରେ ଆଉ ସବୁବେଳେ ରହିଥାଏ। ଯୁବପିଢ଼ିମାନଙ୍କୁ ଏଠି କହିବାକୁ ଚାହିଁବି, ଏ ସମୟ ଯେଉଁ ବର୍ଷା, ଅଦିନିଆ ବର୍ଷାରେ ଧାନ କାଟିବା କେତେ କଷ୍ଟ ହେଇଛି ଆଉ କେତେ ନଷ୍ଟ ହେଇଛି, ଏ ଦୁଇଟି କଥା ଆମେ ଆପଣଙ୍କୁ ଦେଖେଇବୁ। ଆମ ପାଖରେ କିଛି କୃଷକ ଭାଇମାନେ ଅଛନ୍ତି ଯେଉଁମାନଙ୍କ କ୍ଷେତରେ ପାଣି ରହିଛି ଆଉ ଯେଉଁମାନେ ଧାନ କାଟିବା ପାଇଁ ସକ୍ଷମ ନୁହନ୍ତୁ, କିନ୍ତୁ ଧାନ ପାଚି ଯାଇଛି। ଆଉ ପାଚିଥିବା ଧାନକୁ ଠିକ୍ ସମୟରେ ଯଦି ନ କଟାଯାଏ ତାହେଲେ ସେ ଧାନ ସେଇଠି ଝଡ଼ି ପଡ଼ିବ। ଏଇଟା ସମସ୍ତେ ମଧ୍ୟ ଜାଣିଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି।
ଧାନ ନଷ୍ଟ ହେଲେ ତ ବର୍ତ୍ତମାନ ଅମଳ ହେଇପାରିବନି, ତ ପାଣି ବର୍ତ୍ତମାନ ରହିଛି ବିଲ ଭିତରେ, ଅଇକା ଅମଳ କଲାବେଳକୁ ଆମକୁ ଆଉ କଷ୍ଟକର ହେଇପାରିବନି, ଧାନ ବି ପୁରା ଟୋଟାଲ୍ ନଷ୍ଟ ହେଇଯିବ। ଲୋନ୍ ପାଇଁ ଆଣିଥିଲୁ ଏଇ ଭାଗ ଚାଷ କରିବା ପାଇଁ, ଭାଗ ଚାଷ କରିବୁ, ଯାହା ପଇସା ମିଳିଥାନ୍ତା ତା ଦେହରେ ବିକିକି ଦୁଇ ପଇସା କାହାକୁ ଭାଗ ଜମିବାଲାକୁ ଦେଇଥାନ୍ତା, ଆମେ ବି କିଛି ପାଇଥାନ୍ତୁ। ବର୍ତ୍ତମାନ ଆମ ପାଖରେ କିଛି ବି ନାହିଁ, ଆଉ ପାଇଲା ଭଳିଆ ଲାଗୁନି, ଜମିବାଲା ପାଇବ କି ଆମେ ପାଇବୁ ସେ କଥା କହିହେବନି।
ମୁଁ କରିଛି 6 ଏକର ଚାଷ କରିଛି। ମୋ 6 ଏକରରୁ 4 ଏକର ଚାଷ ଜମିରେ ଏ ଯେଉଁ ଜାୱାଦ ହେଲା, ଧାନ ପାଚିଲା ଧାନ ଉପରେ ପୁରା ପାଣି ଚଢ଼ିକି ରହିଛି। ଆମେ କାଟି ପାରୁନା, ଠିଆ ଧାନ କାଟି ପାରୁଛୁ ନା ଶୋଇଲା ଧାନ ବି କାଟି ପାରୁନାହୁଁ। ତେଣୁ ଆମର ଯେଉଁ ଧାନ ଗୁଡ଼ିକ ଏ ଅଦିନିଆ ଇଏରେ ଝଡ଼ି ଯାଉଛି, କାଟି ପାରୁନ, ପାଣି ଠିଆ ହେଇଥିବା ଯୋଗୁଁ ଆମେ ତାକୁ କାଟି ପାରୁନାହୁଁ। ଆଉ ପାଣି ଗଜା ତ ହେଇଯାଇଛି, ତାପରେ ଯାହା ନଷ୍ଟ ହେବ ଆହୁରି ଏ ଯେଉଁ ପୁଣି ବର୍ଷା ଏଇ କାଲି ପରଦିନ ବର୍ଷା ହେଲା, ଯେଉଁ ବର୍ଷାରେ ଆହୁରି ନଷ୍ଟ ହେଇଯିବ ଧାନ ତ ଗୋଡ଼ ଗଳି ପଡ଼ୁଛି, ପାଣି ଯାଇପାରୁନୁ ଆମେ କାଟିବାକୁ। ଆଉ ସରକାରୀ ସହାୟତା ଯଦି କିଛି ମିଳନ୍ତା, ଆମେ ଯୁବଗୋଷ୍ଠୀ ଯେଉଁ ଚାଷବାସ ଉପରେ ନିର୍ଭର କରୁଛୁ, ଆମେ କିଛି ଉପକୃତ ହୁଅନ୍ତୁ।
ପ୍ରାୟ ଠିକ୍ ଅମଳ ସମୟରେ ବର୍ଷାଟା ଆରମ୍ଭ ହୋଇଗଲା, ତେଣୁ ଧାନ ପାଚିକିରି ଲୋକ କାଟିକିରି କାଟି ସାରନ୍ତେଣି, ଅମଳ ଆରମ୍ଭ ହୋଇଯାଆନ୍ତାଣି। ଠିକ୍ ବେଳରେ ଯେଉଁ ବର୍ଷା ହେଲା, ବର୍ଷା ଫଳରେ ଧାନ ଗଛ ସବୁ ଶୋଇପଡ଼ିଲା, ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି, ଯାହାଫଳରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଉଛି। ତେଣୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କିଛି ସରକାରୀ ସହାୟତା ପ୍ରଦାନ କରାଯାଉ। ପୁଣି ଶୁଣାହେଉଛି କ'ଣ ଲଘୁଚାପ ହେଇ ବର୍ଷା ହେବାର ଅଛି, ଯଦି ହେଲା ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯିବ, ବିଲରେ ଯିବ ସବୁ ଯାକ, ଚାଷୀ କେହି ନେଇପାରିବେନି ଖଳାକୁ। ଆପଣମାନଙ୍କ ମାଧ୍ୟମରେ ଚାଷୀମାନଙ୍କୁ କ'ଣ କହିବି, ସରକାରଙ୍କୁ ନିବେଦନ କରିବା କଥା ଯେ ସେମାନଙ୍କୁ ଏଇ କୃଷି ଋଣ ସୋସାଇଟିରୁ ଯେଉଁ ନେଇଛନ୍ତି ତାଙ୍କୁ ଛାଡ଼ କରିବା ସଙ୍ଗେ ସଙ୍ଗେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉ।
ଧାନ ଶୋଇଯାଇଛି, ଧାନ କିଆ ପାଣି
କ'ଣ ହେବ ଏବେ?
ହଁ, କାଟି ହେବ ନାହିଁ, ପାଣି ଅଛି ଆଉ ଗଜା ହେଇଗଲାଣି। ଏ ସରକାର ତରଫରୁ ଟିକେ ସାହାଯ୍ୟ ହେଲେ ଯେଉଁ ଲୋନ୍ ଆଣିଛୁ ସେ ସୁଝିଯାଆନ୍ତା। ଆଉ 20,000 ଟଙ୍କା ଏବେ ମିଳିଲେ ଏଇ 5,000 ଖଣ୍ଡେ କି ଆସିବ କି ନ ଆସିବ, ତା ସାହାଯ୍ୟ ହେଲେ ଗୋଟେ ବାଟୁ କ'ଣ ଆସନ୍ତା, ଆଉ ବିଲ ବାଲା କିଛି ଦିଅନ୍ତୁ, କିଛି ଲୋନ୍ ସୁଝି ଦିଅନ୍ତୁ।
ଦର୍ଶକ ବନ୍ଧୁ, ପୁଣି ଆଗକୁ ବାତ୍ୟା କି ବର୍ଷା ହେବ ସମ୍ଭାବନା ରହିଛି। ଯଦି ପୁଣି ପବନ ବର୍ଷା ହେଲା ଆଗକୁ, ଯଦି ବର୍ଷା କଣ୍ଟିନ୍ୟୁ ଲାଗି ରହିଲା, ତାହେଲେ ବିଲରେ ପୁଣି ସେ ଧାନ ଝରି ପଡ଼ିବ। ପୁଣି ଆଗାମୀ ଦିନରେ କିଭଳି ଭାବରେ ଚାଷୀ ଅମଳ କରିବେ ତାଙ୍କ ଚିନ୍ତାର ବିଷୟ ସାଜିଲାଣି। ସରକାରୀ ସହାୟତା ମିଳିଲେ ଉପକୃତ ହେବେ ଚାଷୀମାନେ। ଯଦି କିଛି ଆର୍ଥିକ ସହାୟତା କିମ୍ବା ଲୋନ୍ ଛାଡ଼ କରାଯାଏ ତେବେ ଉପକୃତ ହୋଇପାରିବେ କୃଷକମାନେ। ତ ଆମେମାନେ ଆପଣଙ୍କୁ କହିବାକୁ ଚାହିଁବୁ, ସବୁବେଳେ କୃଷକମାନେ ହେଉଛନ୍ତି ଆମର ଜଣେ ଜଣେ ସୈନିକ, କାରଣ ତାଙ୍କରି ପାଇଁ ଆମ ଭାତ ହାଣ୍ଡି ଭରି ଉଠେ, ଘର ପାଇଁ ଖାଦ୍ୟ ଆସେ। ଯଦି କୃଷକମାନେ ଆଜି ପଛଘୁଞ୍ଚା ହେଇଯାଇଛନ୍ତି, ତାହେଲେ ସେମାନେ ଅବହେଳିତ ହେଇଯାଇଛନ୍ତି। ଏଇଟା କାଟ କରିବ, ଚିକୁ କାଟିଦେବ ଏଇଟା ହେଲା, ଏସବୁ ରଖିବନି। ଆଉ ଥାଉ ଥାଉ ଥାଉ, ସେମିତି ରେକର୍ଡ଼ିଂ ଥାଉ। ମୋ ଫେସ୍ ଦେଖାଯାଉଛି ତ? ମାଇକ୍ ବି ଦେଖା। ହଁ ଦର୍ଶକ ବନ୍ଧୁ, ଇଏ ଥିଲେ ନାନ୍ଦଳ ପଞ୍ଚାୟତର ଭାତପଡ଼ା ଗାଁ, ସମ୍ଭବପୁର ଗାଁର କୃଷକମାନେ, ଯେଉଁମାନଙ୍କର କ୍ଷେତରେ ପାଣି ରହିଛି, ଯେଉଁମାନେ ଅମଳ କରିପାରୁନାହାନ୍ତି ଫସଲ, କିଭଳି ଭାବେ ଅମଳ କରିବେ। ଆଗକୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଯଦି ଆଗକୁ ବର୍ଷା ହୁଏ, ତାହେଲେ ଫସଲଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ସେମାନଙ୍କ ଅନୁରୋଧ ରହୁଛି ସରକାରଙ୍କ ପ୍ରତି, କିଛି ଆର୍ଥିକ ସହାୟତା କିମ୍ବା ଋଣ ଛାଡ଼ କଲେ ସେମାନେ ଉପକୃତ ହେବେ। ତ ଆମେ ବି ଅନୁରୋଧ କରିବାକୁ ଚାହିଁବୁ ସରକାରକୁ, କୃଷକମାନଙ୍କୁ ଆଗ ଧାଡ଼ିର ହିରୋ ଭାବିକି, ସେମାନଙ୍କୁ ଆମ ରାଜ୍ୟର କିମ୍ବା ଦେଶର ଜଣେ ଜଣେ ସୈନିକ ଭାବିକି ସବୁବେଳେ ତାଙ୍କୁ ସାହାଯ୍ୟ ଲୋଡ଼େଇ ଦେବା ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବୁ। କ୍ୟାମେରା ପର୍ସନ ଚିକୁଙ୍କ ସହିତ ଆର୍କେଙ୍କ ରିପୋର୍ଟ, ସନଷ୍ଟାର ଟିଭି।